ନମସ୍କାର ସାଙ୍ଗମାନେ, ମୁଁ ବିଶ୍ୱ। ତମେମାନେ ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋ ୟୁଟ୍ୟୁବ ଚ୍ୟାନେଲକୁ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଆମ ଆମିଟି ଗାଁ ଏବଂ ଆଖପାଖ ଅନେକ ଗାଁ ପାଇଁ ବହୁତ ଖୁସିର ଦିନ ଥିଲା। ବହୁତ ଦିନ ଧରି ଚାଲୁଥିବା ପାଣି ଟ୍ୟାଙ୍କ ନିର୍ମାଣ କାମ, ଆମିଟି ଗାଁ ଅଞ୍ଚଳରେ ଏହି ବଡ଼ ଟ୍ୟାଙ୍କ ତିଆରି ହେଇଥିବାରୁ ଏବେ ଚାରିପାଖରେ ଅନେକ ଗାଁକୁ ଶୁଦ୍ଧ ପାଣି ଜଳ ସପ୍ଲାଇ କରାଯିବ। ଏହି ଖବର ଶୁଣି ଗ୍ରାମବାସୀଙ୍କ ମଧ୍ୟରେ ବହୁତ ଖୁସିର ପରିବେଶ ସୃଷ୍ଟି ହେଉଥିଲା। ସକାଳୁ ଆମେ ସାଙ୍ଗ ସହ ମିଶି ସେହି ଟ୍ୟାଙ୍କ ପାଖକୁ ଯାଇଥିଲୁ। ତ ଦୂରରେ ଦେଖିଲେ ଟ୍ୟାଙ୍କଟି ବହୁତ ବଡ଼ ଏବଂ ଦେଖିବାକୁ ସୁନ୍ଦର ଲାଗୁଥିଲା। ଶ୍ରମିକମାନଙ୍କ ପରିବେଶ ଏବଂ ଇଞ୍ଜିନିୟର ମାନଙ୍କ ଯୋଜନା ଫଳରେ ଏହି କାମ ସଫଳ ହେଇଛି। ଆମେ ସେଠାରେ ଭିଡିଓ ଓ ଫଟୋ ନେଇ ଏହି ସ୍ମରଣୀୟ ମୁହୂର୍ତ୍ତକୁ କ୍ୟାମେରାରେ ରେକର୍ଡ କଲୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଶୁଣିବାକୁ ମିଳିଲା ଯେ ବଂଶଧାରା ନଦୀରୁ ପାଣି ଆଣି ଏହି ଟ୍ୟାଙ୍କିରେ ସଂରକ୍ଷଣ କରାଯିବ। ପରେ ବଡ଼ ବଡ଼ ପାଇପ ଲାଇନ ମାଧ୍ୟମରେ ବିଭିନ୍ନ ଗାଁକୁ ପାଣି ପଠାଯିବ। ତ ଏହା ଦ୍ୱାରା ଗ୍ରୀଷ୍ମ ଦିନରେ ପାଣି ପାଇଁ ହେଉଥିବା ଅସୁବିଧା ବହୁତ କମିଯିବ। ବିଶେଷ କରି ମହିଳାମାନେ ଏବଂ ବୟସ୍କ ଲୋକମାନେ ଆଉ ଦୂରକୁ ପାଣି ଆଣିବାକୁ ଯିବାକୁ ପଡ଼ିବ ନାହିଁ। ତ ଗାଁର ଲୋକମାନେ କହୁଥିଲେ ଯେ ଏହି ପ୍ରକଳ୍ପ ବହୁ ବର୍ଷର ସ୍ୱପ୍ନ ଥିଲା। ଆଜି ସେହି ସ୍ୱପ୍ନ ସତ୍ୟ ହୋଇଥିବା ଦେଖି ସମସ୍ତେ ଖୁସି ଅନୁଭବ କରୁଛନ୍ତି। ପିଲାମାନେ ମଧ୍ୟ ଟ୍ୟାଙ୍କ ଦେଖିବାକୁ ଆସିଥିଲେ ଏବଂ ନିଜ ଗାଁର ଉନ୍ନତି ଦେଖି ଗର୍ବ ଅନୁଭବ କରୁଥିଲେ। ଆମେ ଭିଡିଓ କରୁଥିବା ସମୟରେ ଟ୍ୟାଙ୍କ ଚାରି ପାଖରେ ସୁନ୍ଦର ପରିବେଶ ମଧ୍ୟ ଦେଖିବାକୁ ମିଳିଲା। ସବୁଜ ପାହାଡ଼, ଖୋଲା ଆକାଶ ଏବଂ ଏହି ନୂଆ ପାଣି ଟ୍ୟାଙ୍କ ମିଶି ସୁନ୍ଦର ଦୃଶ୍ୟ ସୃଷ୍ଟି କରୁଥିଲା। ତ ଏ ଆମ ଅଞ୍ଚଳର ବିକାଶ ଏକ ନୂଆ ପରିଚୟ ହେଇପାରିଛି। ଆଶା କରୁଛି ଖୁବ ଶୀଘ୍ର ସମସ୍ତଙ୍କ ଘରକୁ ନିୟମିତ ଭାବରେ ପାଣି ସପ୍ଲାଇ ଆରମ୍ଭ ହେବ ଏବଂ ଲୋକମାନେ ଏହାର ସମ୍ପୂର୍ଣ୍ଣ ଲାଭ ପାଇବେ। ଆମିଟି ଗାଁରେ ଏହି ବଡ଼ ପାଣି ଟ୍ୟାଙ୍କ କେବଳ ଏକ ନିର୍ମାଣ ନୁହେଁ, ବରଂ ଅନେକ ଗାଁ ଲୋକଙ୍କ ପାଇଁ ଏକ ନୂଆ ଆଶା ଓ ସୁନ୍ଦର ଭବିଷ୍ୟତର ପ୍ରତୀକ।